ଗୋଟିଏ ଦିନ ତଳର କଥା। ଗୋଟିଏ ଗାଁରେ ଗୋଟିଏ ରାକ୍ଷସ ରହୁଥିଲା, ଆଉ ସେ ରାକ୍ଷସ ପାଇଁ ସବୁ ଗାଁ ଲୋକମାନେ ବହୁତ କଷ୍ଟ ଭୋଗୁଥିଲେ। କିନ୍ତୁ ସେ ରାକ୍ଷସ କେବେ ବି ଭିଡ଼ ଭିତରେ ଲୋକମାନଙ୍କୁ ମାରୁନଥିଲା। ଯଦି କୌଣସି ଲୋକ ତାକୁ ଏକୁଟିଆ ମିଳିଯାଉଥିଲା, ତେବେ ସେ ସେ ଲୋକକୁ ଧରି ପକଉଥିଲା ଆଉ ତାକୁ ମାରି ଖାଇଯାଉଥିଲା। ସେହି ଗାଁରେ ଛୋଟ ପିଲାଟିଏ ଥିଲା, ଯାହାର ନାଁ ବିଶାଲ। ବିଶାଲ ବହୁତ ହି ବୁଦ୍ଧିମାନ ଆଉ ସଚ୍ଚୋଟ ପିଲା ଥିଲା। ଗୋଟିଏ ଦିନ ବିଶାଲ ତା ବାପାଙ୍କୁ ପଚାରିଲା, ବାପା, ଏ ରାକ୍ଷସ ତ ଏମିତି କରି ଧୀରେ ଧୀରେ ସବୁ ଲୋକଙ୍କୁ ଖାଇଯିବ। ସେ ରାକ୍ଷସକୁ ରୋକିବା ପାଇଁ ଆମକୁ କିଛି କରିବା ଉଚିତ। ଆରେ, ମୁଁ ମାନୁଛି ଆମକୁ କରିବା ଉଚିତ, କିନ୍ତୁ ଏଥିପାଇଁ କେହି ବି ଆଗକୁ ବଢୁନାହାନ୍ତି। ଆଉ ସେଥିପାଇଁ ଆମେ ଏକୁଟିଆ କ'ଣ କରିପାରିବା? ବାପା, ସେଥିପାଇଁ ଆମକୁ ସରପଞ୍ଚଙ୍କ ସହିତ କଥା ହେବାକୁ ପଡ଼ିବ। ଠିକ୍ ଅଛି ପୁଅ, ଆମେ ଏ ବିଷୟରେ କାଲି ପଞ୍ଚାୟତରେ କଥା ଉଠେଇବା। ଏବେ ରାତି ବହୁତ ଅଧିକ ହୋଇଗଲାଣି, ଚାଲ ଶୋଇପଡ଼ିବା। ଆଉ ତା ପରଦିନ ବିଶାଲ ଆଉ ତା ବାପା ପଞ୍ଚାୟତରେ ଏହି କଥା ରଖିଲେ ଯେ ସେ ରାକ୍ଷସକୁ କେମିତି ରୋକାଯାଇପାରିବ, ନହେଲେ ସେ ରାକ୍ଷସ ଧୀରେ ଧୀରେ କରି ସବୁ ଲୋକଙ୍କୁ ମାରି ଖାଇଯିବ ଆଉ ଏ ଗାଁରେ କେହି ମଧ୍ୟ ଜୀବିତ ରହିବେ ନାହିଁ। ଏହା ଶୁଣି ସବୁ ଗାଁ ଲୋକମାନେ ବିଶାଲ କଥାରେ ଏକମତ ହେଲେ। କିନ୍ତୁ ସେମାନେ କିଛି ଚିନ୍ତା କରି କହିଲେ, ତୁମେ ଠିକ୍ କଥା କହୁଛ, କିନ୍ତୁ ସେ ରାକ୍ଷସ ବହୁତ ଶକ୍ତିଶାଳୀ। ତା ସହିତ ଲଢ଼ିବା ଏତେ ସହଜସାଧ୍ୟ ନୁହେଁ। ଆଉ ଏଥିପାଇଁ ଆମକୁ କାହାର ସାହାଯ୍ୟ ନେବା ଦରକାର, ଯେମିତିକି କୌଣସି ସାଧୁଙ୍କର। ଆଉ ସେତିକି ବେଳେ ପଞ୍ଚାୟତ ମଧ୍ୟରୁ ଜଣେ ପଞ୍ଚ କହିଲେ, ଆମ ଗାଁଠାରୁ କିଛି ଦୂରରେ ଯେଉଁ ପାହାଡ଼ ଅଛି, ସେଠାରେ ଜଣେ ସିଦ୍ଧ ସାଧୁ ରୁହନ୍ତି। ମୁଁ ଭାବୁଛି ତାଙ୍କ ପାଖରେ ଏ ରାକ୍ଷସକୁ ମାରିବା ପାଇଁ କୌଣସି ଉପାୟ ଥିବ। ଆମକୁ ସେ ସାଧୁଙ୍କୁ ଖୋଜିବାକୁ ପଡ଼ିବ। ଆଉ ଏ ପାହାଡ଼ ମଧ୍ୟ ବହୁତ ବଡ଼। ତାପରେ ସମସ୍ତେ ମିଳିମିଶି ସାଧୁଙ୍କୁ ଖୋଜିବା ପାଇଁ ପ୍ରସ୍ତୁତ ହୋଇଗଲେ। ସମସ୍ତେ ମିଳିମିଶି ପାହାଡ଼କୁ ଗଲେ ଆଉ ବହୁତ ଖୋଜାଖୋଜି ପରେ ଶେଷରେ ସେମାନେ ସାଧୁଙ୍କ ଦର୍ଶନ ପାଇଲେ। ଏହାପରେ ସମସ୍ତ ଗ୍ରାମବାସୀମାନେ ସାଧୁଙ୍କୁ କହିଲେ, ହେ ସାଧୁ ମହାରାଜ, ଆମ ଗାଁରେ ଗୋଟିଏ ରାକ୍ଷସ ରହୁଛି। ଆଉ ଯଦି କୌଣସି ବ୍ୟକ୍ତି ତାକୁ ଏକୁଟିଆ ମିଳିଯାଏ, ସେ ତାକୁ ମାରିଦିଏ ଆଉ ଖାଇଯାଏ। ସେ ଦେଖିବାକୁ ବହୁତ ବଡ଼। ସେ ମରିବା ଆମ ପାଇଁ ବହୁତ ଜରୁରୀ। ସେଥିପାଇଁ ଆମକୁ ଦୟାକରି କୌଣସି ଉପାୟ ବତାନ୍ତୁ। ତୁମେମାନେ ଏବେ ଯେଉଁ ପାହାଡ଼ ଉପରେ ଠିଆ ହୋଇଛ, ତାହା ଏକ ଯାଦୁଇ ପାହାଡ଼। ତୁମେମାନେ ଯଦି କୌଣସି ଉପାୟ କରି ସେ ରାକ୍ଷସକୁ ଏ ପାହାଡ଼ ଉପରକୁ ନେଇ ଆସିବ, ତାହେଲେ ତାର ଅଧା ଶକ୍ତି ସମାପ୍ତ ହୋଇଯିବ। ଆଉ ତାର ସମ୍ପୂର୍ଣ୍ଣ ଶକ୍ତି ସମାପ୍ତ କରିବା ପାଇଁ ତାକୁ ପାହାଡ଼ ଉପରେ ଥିବା ଶଙ୍କର ଭଗବାନଙ୍କ ମନ୍ଦିର ପାଖକୁ ଆଣିବାକୁ ପଡ଼ିବ। କିନ୍ତୁ ମହାରାଜ, ଆମେ ତାକୁ ଆଣିବୁ କେମିତି? ମୁଁ ସେ ରାକ୍ଷସକୁ ଗୋଟିଏ ଥର ଦେଖିବାକୁ ଚାହେଁ। ତାପରେ ଯାଇ ମୁଁ କହିପାରିବି ସେ କେଉଁ ବସ୍ତୁ ମୋହରେ ଏ ପାହାଡ଼ ଉପରକୁ ଆସିବ। ତାପରେ ସମସ୍ତେ ସାଧୁଙ୍କୁ ନେଇ ଗାଁକୁ ଫେରି ଆସିଲେ। ସାଧୁ ସେ ରାକ୍ଷସକୁ ଦେଖିଲେ। ସେ ଗୋଟିଏ ଚମ୍ପା ଗଛ ମୂଳରେ ବସିଥିଲା ଆଉ ଚମ୍ପା ଫୁଲର ସୁଗନ୍ଧକୁ ଉପଭୋଗ କରୁଥିଲା। ଏବେ ସାଧୁ ମହାରାଜ ଭଲ ଭାବରେ ବୁଝିଗଲେ ଯେ ତାକୁ ଚମ୍ପା ଫୁଲର ସୁଗନ୍ଧ ବହୁତ ପସନ୍ଦ। ଏବେ ସାଧୁ ଗାଁ ଲୋକମାନଙ୍କୁ କହିଲେ ଯେ ସେ ରାକ୍ଷସ ଚମ୍ପା ଫୁଲର ସୁଗନ୍ଧ ସାହାଯ୍ୟରେ ପାହାଡ଼ ପର୍ଯ୍ୟନ୍ତ ଯାଇପାରିବ। ତାପରେ ଗାଁ ଲୋକମାନେ ଚମ୍ପା ଫୁଲର ବହୁତ ବଡ଼ ଜାଲ ତିଆରି କଲେ ଆଉ ତାକୁ ବିଛେଇ ଦେଲେ। ଶେଷରେ ରାକ୍ଷସ ସେ ଜାଲ ମଧ୍ୟରେ ଫସିଗଲା। ତାପରେ ସବୁ ଲୋକମାନେ ତାକୁ ଟାଣି ଟାଣି ପାହାଡ଼ ଆଡ଼କୁ ନେଇଗଲେ। ଆଉ ଯେମିତି ସେ ରାକ୍ଷସ ପାହାଡ଼ ଉପରେ ପହଞ୍ଚିଛି, ସେ ବେହୋସ ହୋଇଗଲା ଆଉ ତାର ଅଧା ଶକ୍ତି ସମାପ୍ତ ହୋଇଗଲା। ତାପରେ ଧୀରେ ଧୀରେ ଗାଁ ଲୋକମାନେ ତାକୁ ନେଇ ଶଙ୍କର ଭଗବାନଙ୍କ ମନ୍ଦିର ପାଖକୁ ଗଲେ। ଆଉ ଯେମିତି ରାକ୍ଷସଟି ମନ୍ଦିର ଭିତରକୁ ପହଞ୍ଚିଛି, ସେ ଗୋଟେ ମଣିଷରେ ପରିବର୍ତ୍ତନ ହୋଇଗଲା। ଏହା ଦେଖି ସମସ୍ତେ ଚମକି ପଡ଼ିଲେ। ତେଣୁ ସମସ୍ତେ ତାକୁ ପଚାରିଲେ, ଆରେ, ତମେ ମଣିଷ କେମିତି ହେଲ? ତମେ ତ ଗୋଟିଏ ରାକ୍ଷସ ଥିଲ। ହଁ, ମୁଁ ପ୍ରକୃତରେ ଜଣେ ମଣିଷ। ମୁଁ ଜଣେ ଋଷିଙ୍କର ଅପମାନ କରିଥିଲି, ତେଣୁ ସେ ମୋତେ ଅଭିଶାପ ଦେଲେ ଆଉ ମୁଁ ରାକ୍ଷସ ହୋଇଗଲି। ଆଉ ଏବେ ଆପଣମାନଙ୍କ ସହଯୋଗ ହିଁ ମୁଁ ରାକ୍ଷସ ଯୋନିରୁ ମୁକ୍ତ ହେଲି। ମୁଁ ଆପଣ ସମସ୍ତଙ୍କର ଉପକାର କେବେ ହେଲେ ଭୁଲି ପାରିବି ନାହିଁ। ମୁଁ ଯେତେବେଳେ ରାକ୍ଷସ ଯୋନିରେ ଥିଲି, ଆପଣ ସମସ୍ତେ ମୋର ଭୋଜନ ଥିଲେ। ତେଣୁ ଆପଣ ସମସ୍ତଙ୍କୁ ମାରି ଖାଇବା ମୋର ଦୁର୍ବଳତା ଥିଲା। ସେତେବେଳେ ସାଧୁ ମହାରାଜ ସାମ୍ନାକୁ ଆସି ପହଞ୍ଚିଲେ। ମହାରାଜ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ କରିଥିବା କର୍ମର ଫଳ ମୋତେ ମିଳିଯାଇଛି। ତେବେ ଇଏ କ'ଣ ସେହି ସାଧୁ? ହଁ, ଇଏ ହିଁ ସେହି ସାଧୁ।
ତେବେ ମହାରାଜ, ଆପଣ ଆମକୁ ଆଗରୁ କାହିଁ କହିଲେନି ଯେ ଏହି ସେହି ଲୋକ ଯିଏକି ଅଭିଶାପ କାରଣରୁ ରାକ୍ଷସ ହୋଇଯାଇଥିଲା? ପ୍ରତ୍ୟେକ କାର୍ଯ୍ୟ ଗୋଟିଏ ନିୟମ ଦ୍ୱାରା ହୋଇଥାଏ। ମୁଁ ଜାଣିନଥିଲି ଯେ ପ୍ରକୃତରେ ସେ ଜଣେ ରାକ୍ଷସ। ଆଉ ଯେତେବେଳେ ସେ ମନୁଷ୍ୟ ଯୋନିକୁ ଫେରିଆସିଲା, ସେତେବେଳେ ମୁଁ ଜାଣିଲି ଯେ ଇଏ ପ୍ରକୃତରେ କିଏ। ଆଉ ଏମିତିରେ ଗାଁ ଲୋକମାନେ ଖୁସି ହୋଇଗଲେ ଆଉ ରାକ୍ଷସଟି ମଧ୍ୟ ମଣିଷ ଯୋନିକୁ ଫେରିଆସିଲା।